ନମସ୍କାର ଦର୍ଶକ ବନ୍ଧୁ, ଜଣା ଅଜଣାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ଆମ ଦେଶର ଏବଂ ରାଜ୍ୟର ସଂସ୍କୃତି ଏବଂ ଐତିହ୍ୟକୁ ନେଇ ଗର୍ବ ଅନୁଭବ କରୁ। ଆମର ସଂସ୍କୃତି ଏବଂ ପରମ୍ପରାକୁ ଆମେ ସମ୍ମାନ ଦେଉ। ଆଜିର ଜଣା ଅଜଣା କାର୍ଯ୍ୟକ୍ରମ ଏକ ସ୍ୱତନ୍ତ୍ର ଜଣା ଅଜଣା କାର୍ଯ୍ୟକ୍ରମ। ଏଇଥିପାଇଁ ଆଜିର ଜଣା ଅଜଣା କାର୍ଯ୍ୟକ୍ରମରେ ଆମେ ରଖିଛୁ ଓଡ଼ିଶାର ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରା ଉପରେ ଆଧାରିତ ପ୍ରଶ୍ନ ଏବଂ ଉତ୍ତର। ଆଜିର ଜଣା ଅଜଣା କାର୍ଯ୍ୟକ୍ରମରେ ମୋ ସାଙ୍ଗରେ ଅଂଶଗ୍ରହଣ କରିଛନ୍ତି ଓଡ଼ିଶାର ବିଭିନ୍ନ ଜାଗାରୁ ଆସିଥିବା ପଞ୍ଚମ, ଷଷ୍ଠ ଏବଂ ସପ୍ତମ ଶ୍ରେଣୀରେ ପଢୁଥିବା ଛାତ୍ରୀ ଏବଂ ଛାତ୍ରମାନେ। ତାହେଲେ ଆସନ୍ତୁ ସମସ୍ତ ପ୍ରତିଯୋଗୀଙ୍କୁ ଆଉଥରେ ସ୍ୱାଗତ କରି ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କର ବଡ଼ ଠାକୁର ସେ ହେଉଛନ୍ତି ଶ୍ରୀ ଜଗନ୍ନାଥ। ସେଇ ଶ୍ରୀ ଜଗନ୍ନାଥଙ୍କ ଠାରୁ ଆଜିର ସଂସ୍କୃତି ଉପରେ ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ତାହେଲେ ମୋର ପ୍ରଥମ ପ୍ରଶ୍ନ ରହିବ, ମୋର ପ୍ରଥମ ପ୍ରଶ୍ନ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ନାମ କ'ଣ ଏବଂ ତାର ଚକ ସଂଖ୍ୟା କେତେ? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ନାମ କ'ଣ ଏବଂ ତାର ଚକ ସଂଖ୍ୟା କେତେ? ସମସ୍ତେ ହାତ ଉଠେଇଛନ୍ତି, ବାଁ ପଟେ ଡାହାଣ ପଟେ। ପ୍ରଥମେ ଏଇପଟେ ପଚାରିବି।
ଜଗନ୍ନାଥଙ୍କର ରଥଙ୍କ ନାଁ ନନ୍ଦିଘୋଷ ଏବଂ ତା ଚକର ସଂଖ୍ୟା 16।
ଚକା ସଂଖ୍ୟା 16, ରଥର ନାଁ ନନ୍ଦିଘୋଷ। ଖୁବ୍ ଜୋରରେ କରତାଳି ଦେଇ ଉତ୍ସାହିତ କରିବା। ତମ ପରିଚୟ?
ମୁଁ Debanshi Das, DAV Public School, Chandrasekharpur. ମୋ ଶ୍ରେଣୀ ଷଷ୍ଠ। ମୁଁ ଭୁବନେଶ୍ୱରରୁ ଆସିଛି।
ଆମେ ପ୍ରଥମ ପ୍ରଶ୍ନର ଉତ୍ତର ପାଇସାରିଛେ। ଏବେ ଯିବା ଦ୍ୱିତୀୟ ପ୍ରଶ୍ନକୁ। ଆମେ ଜାଣିଛେ ଆମ ରାଜ୍ୟରେ ଅଛି ସୂର୍ଯ୍ୟ ମନ୍ଦିର ଏବଂ ସେଇ ସୂର୍ଯ୍ୟ ମନ୍ଦିର କୋଣାର୍କ, ଯାହାକୁ ନେଇ ଆମେ ଗର୍ବ କରୁ ସାରା ଭାରତବର୍ଷରେ, ସାରା ବିଶ୍ୱରେ। ତାରି ଉପରେ ମୋର ପ୍ରଶ୍ନ ରହିବ, ଆମ ରାଜ୍ୟର ସୂର୍ଯ୍ୟ ମନ୍ଦିର କୋଣାର୍କ କେଉଁ ନଦୀ କୂଳରେ ଅବସ୍ଥିତ? ଆମ ରାଜ୍ୟର ସୂର୍ଯ୍ୟ ମନ୍ଦିର କୋଣାର୍କ କେଉଁ ନଦୀ କୂଳରେ ଅବସ୍ଥିତ? ଏପଟେ ହାତ ଉଠିଛି, ପ୍ରଥମ ଆରମ୍ଭ କରିବି।
ଚନ୍ଦ୍ରଭାଗା ନଦୀ କୂଳରେ।
ଚନ୍ଦ୍ରଭାଗା ନଦୀ କୂଳରେ କୋଣାର୍କ ଅବସ୍ଥିତ। ଖୁବ୍ ଜୋରରେ କରତାଳି ଦେବା। କଣ ତମର ପରିଚୟ?
ମୋ ନାଁ ଭାଗ୍ୟଶ୍ରୀ ପଣ୍ଡା। ମୁଁ ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକର କଟୁରିଆ ଗ୍ରାମରୁ ଆସିଅଛି।
କୋଉ ଶ୍ରେଣୀରେ ପଢୁଛ?
ମୁଁ 7 କ୍ଲାସରେ ପଢ଼ୁଅଛି।
ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ସେଇ ଓଡ଼ିଶା ପ୍ରସିଦ୍ଧ ଉପରେ ଆଉ ଗୋଟେ ମନ୍ଦିର। ଓଡ଼ିଶା ପ୍ରସିଦ୍ଧ ଆଖଣ୍ଡଳମଣି ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଓଡ଼ିଶା ପ୍ରସିଦ୍ଧ ଆଖଣ୍ଡଳମଣି ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଏପଟେ ଦୁଇଟି ହାତ ଉଠିଛି ଏବଂ ମୋ ମାଇକ୍ ଦିଅ।
ଭଦ୍ରକ।
ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ଆଖଣ୍ଡଳ ମନ୍ଦିର ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ଭୁଲ ଉତ୍ତର ନୁହେଁ, ସଠିକ ଉତ୍ତର। ଜୋରେ କରତାଳି ଦେବା। କଣ ତମର ନାଁ?
ମୁଁ Shwetapadma Raut, DAV Public School Unit 8, ଭୁବନେଶ୍ୱରରୁ ଆସିଛି। ମୁଁ ଷଷ୍ଠ ଶ୍ରେଣୀ ଛାତ୍ରୀ।
ଆଚ୍ଛା, ତମର ମାନେ ପାଠପଢ଼ା ଛଡ଼ା ଆଉ ତମକୁ କଣ ଭଲ ଲାଗେ?
ମୋତେ ଗୀତ ଗାଇବା ପାଇଁ ବହୁତ ପସନ୍ଦ।
ଆଚ୍ଛା, ତମେ ଗୀତ ଗାଇପାର? ତାହେଲେ ଆମ ପାଇଁ ଛୋଟିଆ ଗୀତଟା ଗାଇଦିଅ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇଯାଆନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ଖୁବ୍ ସୁନ୍ଦର। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଆମର ଅମୂଲ୍ୟ ଗ୍ରନ୍ଥ, ଦୁର୍ମୂଲ୍ୟ ଗ୍ରନ୍ଥ ଏବଂ ଆମେ ତାକୁ ନେଇ ଗର୍ବ କରୁ, ସେ ଓଡ଼ିଆର ଗ୍ରନ୍ଥ ରାମାୟଣ। ରାମାୟଣ ଯାହାକି କେତେ କାଣ୍ଡରେ ବିଭକ୍ତ? ପ୍ରଶ୍ନ ହେଲା ରାମାୟଣ କେତେ କାଣ୍ଡରେ ବିଭକ୍ତ? ଏଇପଟେ ଉଠିଛି।
ସାତ କାଣ୍ଡ।
ସାତ କାଣ୍ଡରେ ବିଭକ୍ତ।
ସାତ କାଣ୍ଡ।
ସାତ କାଣ୍ଡରେ ବିଭକ୍ତ।
ହଁ।
ସମ୍ପୂର୍ଣ୍ଣ ଭାବେ ଠିକ ଉତ୍ତର। କଣ ତମର ପରିଚୟ?
ମୋ ନାଁ ଶ୍ରୀ ବିଦର ସିଂ।
ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକର କଟିଆ ଆଶ୍ରମ ସ୍କୁଲରୁ ଆସିଛି।
ତମେ ସୁଦୂର ମୟୂରଭଞ୍ଜରୁ ଆସିଛ। ଜଣା ଅଜଣା କାର୍ଯ୍ୟକ୍ରମ ଦେଖ?
ହଁ।
ଜଣା ଅଜଣା କାର୍ଯ୍ୟକ୍ରମ ତମକୁ କେମିତି ଲାଗେ? ଏଇ ଯୋଉ 7ଟି କାଣ୍ଡ କହିଲ, ସେ କାଣ୍ଡର ନାଁ ଜାଣିଛ?
ବହୁତ ଭଲ ଲାଗେ।
7ଟି ଯୋଉ ରାମାୟଣ କାଣ୍ଡ ଅଛି ତାର ନାଁ ଜାଣିଛ?
ନା।
ସେ 7ଟି କାଣ୍ଡ ହେଉଛି ଦର୍ଶକ ବନ୍ଧୁ, ଯାହାକି ଆଦ୍ୟକାଣ୍ଡ, ଅଯୋଧ୍ୟା କାଣ୍ଡ, ଅରଣ୍ୟକାଣ୍ଡ, କିଷ୍କିନ୍ଧା କାଣ୍ଡ, ସୁନ୍ଦରକାଣ୍ଡ, ଲଙ୍କାକାଣ୍ଡ ଏବଂ ଉତ୍ତରାକାଣ୍ଡ। ଏଇ 7ଟି, ଏବଂ ସେ ମଧ୍ୟ ଏହାର ପ୍ରଶ୍ନର ସଠିକ ଉତ୍ତର ରଖିଛନ୍ତି। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସେଇ ଜଗନ୍ନାଥଙ୍କର ସେ ଜଣେ ଭକ୍ତ ଏବଂ ସେ ଜଣେ ମୁସଲମାନ ଭକ୍ତ, ତାଙ୍କରି ଉପରେ ପ୍ରଶ୍ନ। ଆମେ ସମସ୍ତେ ହେଉଛୁ ଜଗନ୍ନାଥଙ୍କର ଭକ୍ତ। ତେବେ ମୋର ପ୍ରଶ୍ନ ରହିବ, କେଉଁ ମୁସଲମାନ ଭକ୍ତ ପ୍ରଭୁ ଜଗନ୍ନାଥଙ୍କର ଭଜନ ଗାଇ ଅମର ହେଇଛନ୍ତି? କେଉଁ ମୁସଲମାନ ଭକ୍ତ ପ୍ରଭୁ ଜଗନ୍ନାଥଙ୍କର ଭଜନ ଗାଇ ଅମର ହେଇଛନ୍ତି? ଏପଟେ 4ଟି ହାତ ଉଠିଛି।
ସାଲବେଗ।
ଭକ୍ତ ସାଲବେଗ। ଜୋରରେ କରତାଳି ଦବା। ଖୁବ ସୁନ୍ଦର ଭାବରେ ଉତ୍ତର ରଖିଛନ୍ତି। ଭକ୍ତ ସାଲବେଗ ଜଣେ ମୁସଲମାନ ହେଲେ ମଧ୍ୟ ସେ ଜଗନ୍ନାଥଙ୍କର ହେଉଛନ୍ତି ଜଣେ ବଡ଼ ଭକ୍ତ। କ'ଣ ତମର ପରିଚୟ?
ମୋ ନାଁ ସୁଶ୍ରୀ ସଦାଶିବ ନାୟକ। ମୁଁ କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ ରାଇସିଙ୍ଗୁଡ଼ାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଛି। ମୋର ଷଷ୍ଠ ଶ୍ରେଣୀ।
ଷଷ୍ଠ ଶ୍ରେଣୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାମାୟଣରେ ଆମେ ସମସ୍ତେ ପଢ଼ିଛେ ଏବଂ ସମସ୍ତେ ଜାଣିଛେ। ମୋର ପ୍ରଶ୍ନ ହେଉଛି ଦର୍ଶକ ବନ୍ଧୁ, ଜନକ ରାଜାଙ୍କର କେତୋଟି କନ୍ୟା ଏବଂ ସେମାନଙ୍କର ନାମ କ'ଣ? ଜନକ ରାଜାଙ୍କର କେତୋଟି କନ୍ୟା ଓ ସେମାନଙ୍କର ନାମ କ'ଣ? ଏପଟେ ଡାହାଣ ପଟେ ମୋର 3ଟି ହାତ ଉଠିଛି। ତମେ ପ୍ରଶ୍ନର ଉତ୍ତର ଦିଅ।
ଜନକ ରାଜାଙ୍କର 4ଟି କନ୍ୟା ଥିଲେ।
4ଟି କନ୍ୟା।
ତାଙ୍କର ନାମ ସତୀ, ସୀତା, ମାଣ୍ଡବୀ, ଉର୍ମିଳା ଆଉ ସତୀ।
ଶ୍ରୁତକୀର୍ତ୍ତି। ଖୁବ ସୁନ୍ଦର ଭାବରେ ସେ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଜୋରରେ କରତାଳି ଦେବ। କ'ଣ ତମର ପରିଚୟ?
ମୋ ନାଁ କୁମାରୀ କୃଷ୍ଣା ମାଇତି। ମୁଁ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତରୁ କୋଟରା ଆଶ୍ରମ ସ୍କୁଲରୁ ଆସିଛି। ମୋର ଶ୍ରେଣୀ ସପ୍ତମ।
ମୟୂରଭଞ୍ଜରୁ ଆସିଛ। ତମେ ଜୀବନରେ ଲକ୍ଷ୍ୟ କ'ଣ ରଖିଛ?
ଶିକ୍ଷକ ହେବା ପାଇଁ।
ବହୁତ ସୁନ୍ଦର ଏବଂ ଉଚ୍ଚ ଆଶା। ସେ ଜଣେ ଶିକ୍ଷୟିତ୍ରୀ ହେବା ପାଇଁ ଆଶା ରଖିଛନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି ଗୁରୁଙ୍କ ଉପରେ, ଯାହା ଆମେ କହୁଥିଲେ ଆମେ ଆମ ସମସ୍ତଙ୍କର ଗୁରୁ ଅଛନ୍ତି। ତେବେ ମୋର ପ୍ରଶ୍ନ ରହିବ, ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ ହେଉଛନ୍ତି ରାମକୃଷ୍ଣ ପରମହଂସ। ତେବେ ରାମକୃଷ୍ଣ ପରମହଂସଙ୍କ ଗୁରୁଙ୍କ ନାମ କ'ଣ? ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ ହେଉଛନ୍ତି ରାମକୃଷ୍ଣ ପରମହଂସ। ତେବେ ରାମକୃଷ୍ଣ ପରମହଂସ ତାଙ୍କ ଗୁରୁଙ୍କ ନାମ କ'ଣ?
ତୋତାପରି।
ତୋତାପରି, ସମ୍ପୂର୍ଣ୍ଣ ଠିକ ଉତ୍ତର, ତୋତାପରି। ତମ ପରିଚୟ ଦିଅ।
ମୋର ନାମ ଆଦେଶ ଭୂୟାଁ। ସାଲେପୁର ବ୍ଲକ ଅନ୍ତର୍ଗତ ରାଇସିଙ୍ଗୁଡ଼ା ଗ୍ରାମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଆସିଅଛି।
କୋଉ ଶ୍ରେଣୀରେ ପଢୁଛ?
ମୋର ଷଷ୍ଠ ଶ୍ରେଣୀ।
ଷଷ୍ଠ ଶ୍ରେଣୀ। ଖୁବ ସୁନ୍ଦର ଭାବରେ ପ୍ରଶ୍ନର ଉତ୍ତର ରଖିଲେ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦର୍ଶକ ବନ୍ଧୁ, ଶ୍ରୀ ଗଣେଶଙ୍କର ଯଦି ହାତରେ ଶୋଭା ପାଉଥାଏ, ସିଏ ହେଉଛି ଲଡୁ, ଯାହାକୁ କହୁଛୁ ଆମେ ଖସା ଲଡୁ, ରାଶି ଲଡୁ। ତେବେ ମୋର ପ୍ରଶ୍ନ ରହିବ ସେମିତି, କେଉଁ ଫୁଲ ଲକ୍ଷ୍ମୀ ଦେବୀଙ୍କର ହାତରେ ଶୋଭା ପାଉଥାଏ? କେଉଁ ଫୁଲ ଲକ୍ଷ୍ମୀ ଦେବୀଙ୍କ ହାତରେ ଶୋଭା ପାଉଥାଏ?
ପଦ୍ମଫୁଲ।
ପଦ୍ମଫୁଲ। ଖୁବ ସୁନ୍ଦର ଭାବରେ ପ୍ରଶ୍ନର ଉତ୍ତର ରଖିଛନ୍ତି। ଲକ୍ଷ୍ମୀଙ୍କର ଅତି ପ୍ରିୟ ଫୁଲ ହେଉଛି ପଦ୍ମଫୁଲ, ନାଇଁ କି? କ'ଣ ତମର ପରିଚୟ?
ମୋ ନାଁ କୃତିଦୀପା ସାହୁ। ମୁଁ ସେଣ୍ଟ ମେରି ସ୍କୁଲରେ ପଢ଼େ। ମୋର ଷଷ୍ଠ ଶ୍ରେଣୀ। ମୁଁ ବଡ଼ବିଲରୁ ଆସିଛି।
ବଡ଼ବିଲରୁ ଆସିଛ। ଜଣା ଅଜଣା କାର୍ଯ୍ୟକ୍ରମ ଦେଖ?
ଆଜ୍ଞା।
ଆଜି ନିଜେ ଭାଗ ନେଇଛ, କେମିତି ଲାଗୁଛି ତମକୁ?
ମୋତେ ବହୁତ ଖୁସି ଲାଗୁଛି।
ଜୀବନରେ ଲକ୍ଷ୍ୟ କ'ଣ ରଖିଛ?
ମୋତେ ଗୋଟେ ଡକ୍ଟର ହେବା ଅଛି।
ତମେ ବି ମଧ୍ୟ ଡକ୍ଟର ହେବା ପାଇଁ କି ଜୀବନ ଲକ୍ଷ୍ୟ ରଖିଛ। ଖୁବ ସୁନ୍ଦର ଉଦ୍ଦେଶ୍ୟ, ଲକ୍ଷ୍ୟ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦର୍ଶକ ବନ୍ଧୁ, ଯେହେତୁ ଗୁରୁ ଉପରେ ମୋର ପ୍ରଶ୍ନ ଥିଲା ପୂର୍ବ ପ୍ରଶ୍ନ, ସେମିତି ପୁରାଣରେ ରାକ୍ଷସମାନଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ ବୋଲି ବର୍ଣ୍ଣନା କରାଯାଇଛି। ତେବେ ଦେବତାମାନଙ୍କର ଗୁରୁ କିଏ? ପୁରାଣରେ ରାକ୍ଷସମାନଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ ବୋଲି ବର୍ଣ୍ଣନା କରାଯାଇଛି। ତେବେ ଦେବତାମାନଙ୍କର ଗୁରୁ କିଏ? ଚାରୋଟି ହାତ ଉଠିଛି।
ବୃହସ୍ପତି।
ବୃହସ୍ପତି। ଖୁବ ସୁନ୍ଦର ଭାବରେ ପ୍ରଶ୍ନର ଉତ୍ତର ରଖିଛନ୍ତି। ବୃହସ୍ପତିଙ୍କୁ ଆମେ ଦେବତାମାନଙ୍କର ଗୁରୁ ବୋଲି ଜାଣିଛୁ। କ'ଣ ତମର ପରିଚୟ?
ମୁଁ ଗାୟତ୍ରୀ କାଣ୍ଡି, କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ ରାଇସିଙ୍ଗା ଗ୍ରାମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଆସିଅଛି।
ସରସ୍ୱତୀ ଶିଶୁ ମନ୍ଦିର। କୋଉ କ୍ଲାସରେ ପଢୁଛ ଗାୟତ୍ରୀ?
ସେଭେନ୍ଥ।
7 କ୍ଲାସରେ। ଏବେ ଯିବା ଆଉ ପରବର୍ତ୍ତୀ ପ୍ରଶ୍ନକୁ। ଆମେ ଶ୍ରୀମଦ୍ ଭାଗବତ ହଉ ବା ରାମାୟଣ, ମହାଭାରତ, ଓଡ଼ିଆମାନଙ୍କର ବା ଆମ ସମସ୍ତଙ୍କର ପ୍ରିୟ ଗ୍ରନ୍ଥ। ତେବେ ମୋର ପ୍ରଶ୍ନ ରହିବ, ତ୍ରିପିଟକ ଏହା କେଉଁମାନଙ୍କର ପବିତ୍ର ଧର୍ମଗ୍ରନ୍ଥ? ତ୍ରିପିଟକ ଏହା କେଉଁମାନଙ୍କର ପବିତ୍ର ଧର୍ମଗ୍ରନ୍ଥ?
ବୌଦ୍ଧ ଧର୍ମର।
ବୌଦ୍ଧ ଧର୍ମର ହେଉଛି ତ୍ରିପିଟକ ପବିତ୍ର ଗ୍ରନ୍ଥ। ଏହା ଭୁଲ ଉତ୍ତର ନୁହେଁ, ସମ୍ପୂର୍ଣ୍ଣ ଠିକ ଉତ୍ତର। କ'ଣ ତମର ପରିଚୟ?
ମୋ ନାମ ପ୍ରତୀକ୍ଷା ମିଶ୍ର। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ସଞ୍ଜୀବନୀ ବିଦ୍ୟା ମନ୍ଦିରରୁ ଆସିଅଛି।
ପ୍ରତୀକ୍ଷା, ତମେ କେନ୍ଦ୍ରାପଡ଼ାରୁ ଆସିଛ। ଦର୍ଶକ ବନ୍ଧୁ, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆମେ ଜାଣିଛେ ଆମ ଦେଶର ଜାତୀୟ ଚିହ୍ନ ହେଉଛି ଅଶୋକ ସ୍ତମ୍ଭ। ତାରି ଉପରେ ମୋର ପ୍ରଶ୍ନ ରହିବ, ଆମ ଦେଶର ଜାତୀୟ ଚିହ୍ନ ଅଶୋକ ସ୍ତମ୍ଭରେ କେତୋଟି ସିଂହ ଅଛି? କେତୋଟି ସିଂହ ଅଛି? ମୋ ବାଁ ପଟେ 6ଟି ହାତ ଉଠିଛି। ଯେଉଁମାନେ ପ୍ରଶ୍ନର ଉତ୍ତର ଜମା ଦେଇନ, ଦେଇସାରିଛେ ପ୍ରଶ୍ନର ଉତ୍ତର?
4ଟି ସିଂହ ଅଛି।
4ଟି ସିଂହ ଅଛି। ଅଶୋକ ସ୍ତମ୍ଭରେ ଆମକୁ ଦେଖାଯାଏ କେତୋଟି ସିଂହ?
3ଟି।
ଆଉ ଗୋଟେ ପଛ ଭାଗରେ ଅଛି। ସମ୍ପୂର୍ଣ୍ଣ ଭାବରେ ଠିକ ଉତ୍ତର ରଖିଥିଲେ। ଅଶୋକ ସ୍ତମ୍ଭରେ ଆମର 4ଟି ସିଂହ ଅଛି। କ'ଣ ତମର ପରିଚୟ?
ମୁଁ ସୁଶ୍ରୀ ତନୁଶ୍ରୀ ସାହୁ, ଶଙ୍କରପୁର ନୂଆସାହି କଟକରୁ ଆସିଅଛି।
ତନୁଶ୍ରୀ, ତମେ ବଡ଼ ହେଲେ ଜୀବନର ଲକ୍ଷ୍ୟ କ'ଣ ରଖିଛ?
ମୁଁ ଗୋଟେ ଶିକ୍ଷୟିତ୍ରୀ ହେବି।
ତମେ ମଧ୍ୟ ଶିକ୍ଷୟିତ୍ରୀ ହେବା ପାଇଁ କି ଜୀବନର ଲକ୍ଷ୍ୟ ରଖିଛ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଇଂରାଜୀରେ ଆମେ ଯଦି 12 ମାସ କୁହାଯାଏ ତାହେଲେ ସମସ୍ତେ ଖୁବ୍ ଶୀଘ୍ର ଜାନୁଆରୀ ଠାରୁ ଡିସେମ୍ବର ପର୍ଯ୍ୟନ୍ତ କହି ପକେଇବେ। ତେବେ ମୋର ପ୍ରଶ୍ନ ରହିବ, ଓଡ଼ିଆ ବର୍ଷର ପ୍ରଥମ ଏବଂ ଶେଷ ମାସର ନାମ କ'ଣ? ଓଡ଼ିଆ ବର୍ଷର ପ୍ରଥମ ଏବଂ ଶେଷ ମାସର ନାମ କ'ଣ? ଯେଉଁମାନେ କହିନାହାନ୍ତି ସେମାନଙ୍କୁ ସୁଯୋଗ ଦେବି। ତମେ ଜମା କହିନ?
ବୈଶାଖ, ଚୈତ୍ର।
ବୈଶାଖ ହେଉଛି ପ୍ରଥମ ମାସ।
ହଁ, ଚୈତ୍ର।
ଚୈତ୍ର ହେଉଛି ଶେଷ ମାସ।
ହଁ।
ତମେ ଭୁଲ କହିନ, ସମ୍ପୂର୍ଣ୍ଣ ଭାବେ ଠିକ ଉତ୍ତର କହିଛନ୍ତି। ବୈଶାଖ ଠାରୁ ମାସ ଆରମ୍ଭ ହୁଏ ଏବଂ ଚୈତ୍ରରେ ଶେଷ ହୁଏ। ଶେଷ ମାସ ହେଉଛି ଚୈତ୍ର। କ'ଣ ତମର ପରିଚୟ?
ଶ୍ରୀ ଧନେଶ ମୁର୍ମୁ, 7 କ୍ଲାସରେ ପଢ଼େ, ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ କଟରୀ ଆଶ୍ରମ ସ୍କୁଲରେ।
ଆଶ୍ରମ ସ୍କୁଲରୁ ଆସିଛ, କଟିପଦା, ମୟୂରଭଞ୍ଜରୁ ସୁଦୂର। ଜଣା ଜଣା କାର୍ଯ୍ୟକ୍ରମ ସେଇଠି ଦେଖ?
ହଁ।
କେମିତି ଲାଗେ ତମକୁ?
ବହୁତ ଭଲ।
ଆଜି ତମେ ନିଜେ ଜଣା ଅଜଣାରେ ଭାଗ ନେଇଛ ଏବଂ ପ୍ରଶ୍ନର ସଠିକ ଉତ୍ତର ଦେଇଛ, କେମିତି ଲାଗୁଛି?
ବହୁତ ଭଲ।
ଜୀବନରେ ଲକ୍ଷ୍ୟ କ'ଣ ରଖିଛ?
ଆକବର ଇଏ ସୋଲଜର ହେବାକୁ।
ଦେଶର ମାନେ ସୋଲଜର ହବ?
ହଁ।
ଦେଶ ସେବା କରିବ ନିଶ୍ଚିତ ଭାବରେ।
ହଁ।
ଖୁବ ସୁନ୍ଦର ଭାବରେ ସେ ଲକ୍ଷ୍ୟ ରଖିଛନ୍ତି, ଦେଶରେ ସୋଲଜର ହବାର ଆମର ତାଙ୍କର ଲକ୍ଷ୍ୟ। ଏବେ ଯିବା ଖୁବ ମଜାଦାର ପ୍ରଶ୍ନ ଏବଂ ଆମ ସଂସ୍କୃତି ଉପରେ ପ୍ରଶ୍ନ। ରାମାୟଣରେ ଲଙ୍କାପତି ରାବଣର ରଥର ନାମ ଆମେ ସମସ୍ତେ ଜାଣିଛେ ପୁଷ୍ପକ। ପୁରୁଷୋତ୍ତମ ରାମଙ୍କର ରଥର ନାମ କ'ଣ? ରାମାୟଣରେ ଲଙ୍କାପତି ରାବଣର ରଥର ନାମ ପୁଷ୍ପକ, ତେବେ ପୁରୁଷୋତ୍ତମ ରାମଙ୍କ ରଥର ନାମ କ'ଣ? ଯିଏ କହିନାହାନ୍ତି ମୁଁ ତାଙ୍କୁ ସୁଯୋଗ ଦେବି। କହିନ ପ୍ରଶ୍ନର ଉତ୍ତର?
ବିଜୟ ରଥ।
ବିଜୟ ରଥ। ତମେ ମଧ୍ୟ ଉତ୍ତରରେ ବିଜୟ ରଥ କହି ସମ୍ପୂର୍ଣ୍ଣ ଭାବେ ଠିକ ଉତ୍ତର ରଖିଛ। କ'ଣ ତମର ପରିଚୟ?
ମୁଁ ପ୍ରୀତିପଦ୍ମା ରାଉତ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ୟୁନିଟ୍ 4ରୁ ଆସିଛି।
ପ୍ରୀତି, ତମେ ଜଣା ଅଜଣା କାର୍ଯ୍ୟକ୍ରମ ଦେଖ?
ହଁ।
କ'ଣ ତମର ଜୀବନର ଲକ୍ଷ୍ୟ?
ଟିଚର।
ଟିଚର। ବହୁତ ଖୁବ ସୁନ୍ଦର କଥା। ଆଜି ଯେଉଁମାନେ ଅଂଶଗ୍ରହଣ କରିଛନ୍ତି ଅନେକଙ୍କର ଯେଉଁ ଏମ୍ ଅଛି, ଲକ୍ଷ୍ୟ ଅଛି, ସେ ଶିକ୍ଷକ ବା ଶିକ୍ଷୟିତ୍ରୀ ହେବା ପାଇଁ ଚାହୁଁଛନ୍ତି। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଆଲୋକର ପର୍ବ ଆମେ ଦୀପାବଳି ବୋଲି ସମସ୍ତେ ଜାଣିଛେ। ଆଲୋକର ପର୍ବକୁ ଆମେ ଦୀପାବଳି ବୋଲି ସମସ୍ତେ ଜାଣିଛେ। ତେବେ ତାରି ଉପରେ ମୋର ପ୍ରଶ୍ନ, ଆଲୋକର ପର୍ବ ଦୀପାବଳି ପର୍ବରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ଆଲୋକର ପର୍ବ ଦୀପାବଳି ପର୍ବରେ କେଉଁ ଦେବୀଙ୍କୁ ପୂଜା କରାଯାଏ?
କାଳୀ ମାଙ୍କୁ ପୂଜା କରାଯାଏ।
ମା କାଳୀଙ୍କୁ ପୂଜା କରାଯାଏ ଦୀପାବଳିରେ। ଆଉ କ'ଣ କରାଯାଏ ଦୀପାବଳିରେ?
ଜୋରରେ କରତାଳି ଦେଇ ଉତ୍ସାହିତ କରିବାକୁ ଚାହିଁବୁ। ମା କାଳୀଙ୍କୁ ଦୀପାବଳିରେ ପୂଜା କରାଯାଏ। ଦୀପାବଳିରେ ଆଉ କ'ଣ କରାଯାଏ?
ବାଣ ଫୁଟା।
ବାଣ ମଧ୍ୟ ଫୁଟାଯାଏ। କ'ଣ ପରିଚୟ ତମର?
ମୁଁ ଅମୃତାଂଶ ରାଉତ, DAV public school, Chandrasekharpur, ଭୁବନେଶ୍ୱରରୁ ଆସୁଛି।
ଅମୃତାଂଶ, ତମକୁ କ'ଣ ଭଲ ଲାଗେ ପାଠ ପଢ଼ା ଛଡ଼ା? ତୋର ହବି କ'ଣ?
Dance, drawing.
Dance ଏବଂ ଡ୍ରଇଂ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଆମ ରାଜ୍ୟର ଭୁବନେଶ୍ୱରଠାରେ ଥିବା ଲିଙ୍ଗରାଜ ମନ୍ଦିରର ନିର୍ମାଣ କେଉଁ ରାଜା ଶେଷ କରିଥିଲେ? ଦର୍ଶକ ବନ୍ଧୁ, ଲିଙ୍ଗରାଜ ମନ୍ଦିର ଉପରେ ପ୍ରଶ୍ନ। ଆମ ରାଜ୍ୟର ଭୁବନେଶ୍ୱରଠାରେ ଥିବା ଲିଙ୍ଗରାଜ ମନ୍ଦିରର ନିର୍ମାଣ କାର୍ଯ୍ୟ କେଉଁ ରାଜା ଶେଷ କରିଥିଲେ? କିଏ କହିନାହାନ୍ତି? କହିନ?
ଲଲାଟେନ୍ଦୁ କେଶରୀ।
ଲଲାଟେନ୍ଦୁ କେଶରୀ। ଭୁଲ ଉତ୍ତର ଭାବୁଛ କି? ସମ୍ପୂର୍ଣ୍ଣ ଭାବେ ଠିକ ଉତ୍ତର ଦେଇଛ। ଲଲାଟେନ୍ଦୁ କେଶରୀ ଯାହାକି ତାର ଲିଙ୍ଗରାଜ ମନ୍ଦିରର କାର୍ଯ୍ୟ ଶେଷ କରିଥିଲେ। ଆରମ୍ଭ କିଏ କରିଥିଲେ?
ଯଯାତି କେଶରୀ।
ଯଯାତି କେଶରୀ ଆରମ୍ଭ କରିଥିଲେ ଏବଂ ଲଲାଟେନ୍ଦୁ କେଶରୀ ତାକୁ ଶେଷ କରିଥିଲେ। କ'ଣ ପରିଚୟ ତମର?
ମୋ ନାଁ ପ୍ରୀତିଲଗ୍ନା ନନ୍ଦ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ସଞ୍ଜୀବନୀ ବିଦ୍ୟା ମନ୍ଦିରରୁ ଆସିଅଛି।
କୋଉ ଶ୍ରେଣୀ ତମର?
ସପ୍ତମ।
ଖୁବ ସୁନ୍ଦର ଭାବରେ ପ୍ରଶ୍ନର ଉତ୍ତର ରଖିଲେ ଲଲାଟେନ୍ଦୁ କେଶରୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦର୍ଶକ ବନ୍ଧୁ, ଆମ ପିଲାବେଳର ସମସ୍ତଙ୍କର ନାଁ ଅଛି। ତେବେ ଆମର ଯେଉଁ ସଂସ୍କୃତି ପରମ୍ପରା ହେଇଛି ବା ଆମର ଯେଉଁ ରାମାୟଣ ମହାଭାରତ ଗ୍ରନ୍ଥ ଅଛି, ସେଇ ଅନୁସାରେ ମହାଭାରତ ଅନୁସାରେ ଭୀଷ୍ମଙ୍କର ପିଲାଦିନର ନାମ କ'ଣ? ମହାଭାରତ ଅନୁସାରେ ଭୀଷ୍ମଙ୍କର ପିଲାଦିନର ନାମ କ'ଣ? କେବଳ ଗୋଟିଏ ହାତ ଉଠିଛି ଏପଟେ ଏବଂ ତମେ ପ୍ରଶ୍ନର ଉତ୍ତର ଦେଇସାରିଛ। ଏପଟେ ଯେଉଁମାନେ କହିନାହାନ୍ତି, ତମେ କହିନ? କହିସାରିଛ। ତମେ ମଧ୍ୟ କହିସାରିଛ। ତମେ କହିସାରିଛ। ତମେ କହିବ?
ଦେବବ୍ରତ।
ଦେବବ୍ରତ। ଦେବବ୍ରତ ହେଉଛି ସଠିକ ଉତ୍ତର। ତମ ପିଲାଦିନର ନାଁ କ'ଣ?
ମୁନା।
ମୁନା। ଏବେ ମୁନା ଡାକୁଛନ୍ତି। କ'ଣ ତମର ପରିଚୟ, ପୁରା ନା?
ମୋ ନାଁ ଆୟୁଷ୍ମାନ କୁମାର ଦାସ। ମୁଁ କେନ୍ଦ୍ରାପଡ଼ା ଅନ୍ତର୍ଗତ ସଞ୍ଜୀବନୀ ବିଦ୍ୟା ମନ୍ଦିରରୁ ଆସିଅଛି।
କୋଉ ଶ୍ରେଣୀ?
ଷଷ୍ଠ ଶ୍ରେଣୀ।
ଷଷ୍ଠ ଶ୍ରେଣୀ। ତମର ପିଲାଦିନର ନାଁ ମୁନା, କିନ୍ତୁ ତମେ କହିଲ ଭୀଷ୍ମଙ୍କର ପିଲାଦିନର ନାଁ ହେଉଛି ଦେବବ୍ରତ ଏବଂ ଦେବବ୍ରତ ହେଉଛି ସଠିକ ଉତ୍ତର। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପୌରାଣିକ କଥାବସ୍ତୁ ରାମାୟଣ ଅନୁସାରେ ଲଙ୍କାପତି ରାବଣ ସୀତାଙ୍କୁ ନେଇ କେଉଁଠାରେ ରଖିଥିଲା? ପୌରାଣିକ କଥାବସ୍ତୁ ରାମାୟଣ ଅନୁସାରେ ଲଙ୍କାପତି ରାବଣ ସୀତାଙ୍କୁ ନେଇ କେଉଁଠାରେ ରଖିଥିଲା? ଏପଟେ ସମସ୍ତ ହାତ ଉଠିଛି, ଏପଟେ କିଏ କହିନାହାନ୍ତି। ତମେ କହିନ?
ନା।
କ'ଣ ପ୍ରଶ୍ନ? ବସିକି କୁହ।
ଅଶୋକବନ।
ଅଶୋକ ବନ। ଅଶୋକ ବନ ଭୁଲ ଉତ୍ତର ନୁହେଁ, ସମ୍ପୂର୍ଣ୍ଣ ଠିକ ଉତ୍ତର। ଅଶୋକ ବନରେ ଲଙ୍କାପତି ରାବଣ ସୀତାଙ୍କୁ ନେଇ ରଖିଥିଲେ, ନାଇଁ? କ'ଣ ତମର ପରିଚୟ?
ମୋ ନାଁ ସମିତ କର। ମୁଁ ଭୁବନେଶ୍ୱରରୁ ଆସିଛି। ମୋର ସ୍କୁଲ ଭେଙ୍କଟେଶ୍ୱର ସ୍କୁଲ। ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ।
ଆଚ୍ଛା, ତମେ ବଡ଼ ହେଲେ ଜୀବନର ଲକ୍ଷ୍ୟ କ'ଣ ରଖିଛ?
ମୋର ଜୀବନ ଲକ୍ଷ୍ୟ ଅଛି IAS ବନିବାର।
IAS ହେବାର ଲକ୍ଷ୍ୟ ରଖିଛ, ଖୁବ୍ ଉଚ୍ଚ ଲକ୍ଷ୍ୟ। ପାଠପଢ଼ା ଛଡ଼ା ତମକୁ କ'ଣ ଭଲ ଲାଗେ? ତମର ହବି କ'ଣ?
ମୋତେ ଇଂଲିଶ ପୋଏମ୍ ଲେଖିବା ଭଲ ଲାଗେ, ଡ୍ରଇଂ କରିବା ଭଲ ଲାଗେ।
ଇଂଲିଶ ପୋଏମ୍ ଲେଖିବା ପାଇଁ ଭଲ ଲାଗେ?
ହଁ।
ଆଚ୍ଛା, ଆମ ପାଇଁ କିଛି ଇଂଲିଶ ପୋଏମ୍ କହିବ?
ହଁ, ଠିକ୍ ଅଛି। Jana Ajana, our TV show quiz Karakhana with beautiful questions and lovely answers. Question of Bikram sir are tough enough, but little minds answer through wild enough. This question make us intelligent for us to answer without some enlightenment. Jana Ajana, our TV show quiz of Odisha, Odisha's culture and heritage are greater than any other state. Like that, our Jana Ajana are also greater than any other program.
ଆରେ ବାह! ସମ୍ବିତ ନା?
Somit.
Samit, ତମେ ଜଣା ଅଜଣା ଉପରେ ଇଂଲିଶ ପୋଏମ୍ ଲେଖିକି ଆଣିଛ, ଖୁବ ସୁନ୍ଦର ପୋଏମ୍। ପରବର୍ତ୍ତୀ ପ୍ରଶ୍ନ ହେଉଛି, ତିଥି ଅନୁସାରେ ଆମେ ଶୁକ୍ଳପକ୍ଷର ଶେଷ ଦିନକୁ କେଉଁ ତିଥି ଭାବେ ପାଳନ କରିଥାଉ? ତିଥି ଅନୁସାରେ ଆମେ ଶୁକ୍ଳପକ୍ଷର ଶେଷ ଦିନକୁ କେଉଁ ତିଥି ଭାବେ ପାଳନ କରିଥାଉ? ଏପଟେ ଗୋଟିଏ ହାତ ଏବଂ ଗୋଟିଏ ହାତ, କ'ଣ ଉତ୍ତର ରହିବ?
ପୂର୍ଣ୍ଣିମା।
ପୂର୍ଣ୍ଣିମା। ପୂର୍ଣ୍ଣିମା ଅମାବାସ୍ୟା କହିଥିଲେ ଠିକ ହେଇନଥାନ୍ତା। ପୂର୍ଣ୍ଣିମା କହିଛ, ସମ୍ପୂର୍ଣ୍ଣ ଭାବେ ଠିକ ଉତ୍ତର। କ'ଣ ତମର ପରିଚୟ?
ମୁଁ ସ୍ୱାଧୀନ ମହାପାତ୍ର, କେନ୍ଦ୍ରାପଡ଼ା ଜିଲ୍ଲାର ସଞ୍ଜୀବନୀ ବିଦ୍ୟା ମନ୍ଦିର ସ୍କୁଲରୁ ଆସିଅଛି।
କୋଉ ଶ୍ରେଣୀ?
ଷଷ୍ଠ ଶ୍ରେଣୀ।
ଷଷ୍ଠ ଶ୍ରେଣୀର ଛାତ୍ର ତମେ। ଖୁବ ସୁନ୍ଦର ଭାବରେ ପ୍ରଶ୍ନର ଉତ୍ତର ରଖିଲ ପୂର୍ଣ୍ଣିମା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଦର୍ଶକ ବନ୍ଧୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି ଆମର ଓଡ଼ିଶାର ଏକ ପ୍ରସିଦ୍ଧ ମନ୍ଦିର, ତାରି ଉପରେ ପ୍ରଶ୍ନ। ପ୍ରସିଦ୍ଧ ହରିଶଙ୍କର ମନ୍ଦିର ଆମ ରାଜ୍ୟର କେଉଁ ଜିଲ୍ଲାରେ ଅବସ୍ଥିତ? ପ୍ରସିଦ୍ଧ ହରିଶଙ୍କର ମନ୍ଦିର ଆମ ରାଜ୍ୟର କେଉଁ ଜିଲ୍ଲାରେ ଅବସ୍ଥିତ? ପ୍ରଶ୍ନ ଯେଉଁମାନେ ଉତ୍ତର ଦେଇନାହାନ୍ତି, ଏପଟେ କୌଣସି ହାତ ଉଠି ନାହିଁ। ଏ ପ୍ରଶ୍ନ ତମେ କହିବା ପାଇଁ ଚାହିଁବ?
ବଲାଙ୍ଗୀର।
ବଲାଙ୍ଗୀର। ବଲାଙ୍ଗୀରରେ ହରିଶଙ୍କର ଅବସ୍ଥିତ। ସମ୍ପୂର୍ଣ୍ଣ ଭାବେ ଠିକ ଉତ୍ତର। ଖୁବ ସୁନ୍ଦର ଭାବରେ ସେ ପ୍ରଶ୍ନର ଉତ୍ତର ରଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, କବି ସାରଳା ଦାସଙ୍କୁ କେଉଁ କବି ଭାବରେ ଆଖ୍ୟା ଦିଆଯାଇଛି? କବି ସାରଳା ଦାସଙ୍କୁ କେଉଁ କବି ଭାବରେ ଆଖ୍ୟା ଦିଆଯାଇଛି? ଯିଏ କହିନାହାନ୍ତି, ତମେ?
ଆଦିକବି ସାରଳା ଦାସ।
ଆଦିକବି ସାରଳା ଦାସ ଭାବରେ ଆଖ୍ୟା ଦିଆଯାଇଛି। ସମ୍ପୂର୍ଣ୍ଣ ଠିକ ଉତ୍ତର। ଆଦିକବି ସାରଳା ଦାସ କ'ଣ ଲେଖିଛନ୍ତି? ଗୋଟେ କିଛି ଲେଖା ଅଛି ତମ ପାଖରେ, ମାନେ ଜାଣିଛ ସାରଳା ଦାସ କ'ଣ ଲେଖିଛନ୍ତି?
ମହାଭାରତ।
ମହାଭାରତ, ଓଡ଼ିଆର ମହାଭାରତ ନାଇଁ? କ'ଣ ତମର ପରିଚୟ?
ମୋର ନାମ ଜୀବନ ଜ୍ୟୋତି ସ୍ୱାଇଁ। ମୁଁ କଟକ ଜିଲ୍ଲା ଅନ୍ତର୍ଗତ ସାଲେପୁର ବ୍ଲକର ରାଇସିଙ୍ଗୁଡ଼ା ଗ୍ରାମରେ ଅବସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଆସିଅଛି।
କୋଉ ଶ୍ରେଣୀର ଛାତ୍ର?
ମୁଁ ସେଭେନ୍ଥ କ୍ଲାସ୍।
ସେଭେନ୍ଥ କ୍ଲାସର ଛାତ୍ର। ଖୁବ ସୁନ୍ଦର ଭାବରେ ଏ ପ୍ରଶ୍ନର ଉତ୍ତର ରଖିଲେ ଆଦିକବି ସାରଳା ଦାସ। ଏବେ ଯିବା, ଆକାଶର ଉତ୍ତର ଦିଗରେ ଶୋଭା ପାଉଥିବା ସପ୍ତର୍ଷି ମଣ୍ଡଳରେ କେତୋଟି ତାରା ଥାଏ ଏବଂ ସେମାନଙ୍କର ନାମ କ'ଣ? ଆକାଶରେ ଶୋଭା ପାଉଥିବା ଉତ୍ତର ଦିଗରେ ସପ୍ତର୍ଷି ମଣ୍ଡଳୀରେ କେତୋଟି ତାରା ଥାଏ ଏବଂ ସେମାନଙ୍କର ନାମ କ'ଣ? ମୋ ଡାହାଣ ପଟେ ବହୁତ ହାତ ଉଠିଛି ଏବଂ ମୋ ବାଁ ପଟେ ବହୁତ ହାତ ଉଠିଛି। ପାଖାପାଖି ସମସ୍ତେ ପ୍ରଶ୍ନର ଉତ୍ତର ଦେଇସାରିଲେଣି। କୋଉମାନେ ପ୍ରଶ୍ନର ଉତ୍ତର ନ ଦେଇଛ?
ସପ୍ତର୍ଷି ମଣ୍ଡଳ ସାତୋଟି ତାରା ଥାଏ। ସେମାନଙ୍କ ନାମ ହେଲା କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି।
ଆରେ ବାহ! ଏଇ ଯୋଉ ସାତଟି ନାଁ କହିଲ, ସେମାନେ କାହା ଉପରେ ନାଁ ଦିଆଯାଇଛି? ସେମାନଙ୍କର ଯୋଉ ନାଁ ଦିଆଯାଇଛି?
ସପ୍ତ ଋଷି।
ସପ୍ତ ଋଷିଙ୍କ ନାଁରେ। ଖୁବ ସୁନ୍ଦର ଭାବରେ ସେ ପ୍ରଶ୍ନର ଉତ୍ତର ଦେଇଛନ୍ତି। ତମେ ମଧ୍ୟ ଦ୍ୱିତୀୟ ଥର ପାଇଁ ପ୍ରଶ୍ନର ସଠିକ ଉତ୍ତର ଦେଲ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ପୌରାଣିକ ଗ୍ରନ୍ଥ ମହାଭାରତ କିଏ ରଚନା କରିଥିଲେ? ପ୍ରସିଦ୍ଧ ପୌରାଣିକ ଗ୍ରନ୍ଥ ମହାଭାରତ କିଏ ରଚନା କରିଥିଲେ? ଏପଟେ ବହୁତ ହାତ ଉଠିଛି। ପ୍ରଶ୍ନର ଉତ୍ତର ଦେବ କ'ଣ?
ବ୍ୟାସଦେବ।
ବ୍ୟାସଦେବ। ବ୍ୟାସଦେବ ଭୁଲ ଉତ୍ତର ନୁହେଁ, ସମ୍ପୂର୍ଣ୍ଣ ଠିକ ଉତ୍ତର। ତମେ ସୁଯୋଗ ପାଇଥିଲ ଆଗରୁ? ସୁଯୋଗ ପାଇନଥିଲ ଏବଂ ସୁଯୋଗ ପାଇଲ, ସଠିକ ଉତ୍ତର ରଖିଲ। କ'ଣ ତମର ପରିଚୟ?
Sanchit Raut, class 7, Stuart School, Bhubaneswar.
Stuart ସ୍କୁଲରୁ ଆସିଛ ସଞ୍ଜିତ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମର ଶେଷ ପ୍ରଶ୍ନକୁ ଆମେ ଯିବା। ମୋର ଶେଷ ପ୍ରଶ୍ନ ରହିବ, ଇତିହାସ ଅନୁସାରେ କେଉଁ ନଦୀ କୂଳରେ ଗୌତମ ବୁଦ୍ଧ ଜ୍ଞାନ ଲାଭ କରିଥିଲେ? ଇତିହାସ ଅନୁସାରେ କେଉଁ ନଦୀ କୂଳରେ ଗୌତମ ବୁଦ୍ଧ ଜ୍ଞାନ ଲାଭ କରିଥିଲେ?
ଆଜ୍ଞା, ଦୟାନଦୀ।
ଦୟା ନଦୀ। ଦୟା ନଦୀ ଠିକ ଉତ୍ତର ନୁହେଁ, ଭୁଲ ଉତ୍ତର। ଅନ୍ୟ କେଉଁମାନେ କହିବା ପାଇଁ ଚାହିଁବେ? ଆଉ ଅନ୍ୟମାନେ ଚେଷ୍ଟା କରିବ। ପଟେ କେତେ ଜଣ ହାତ ଉଠେଇଛ ଏପଟେ? ତମେ?
ବୁଦ୍ଧଗୟା।
ବୁଦ୍ଧ ଗୟା। ପୌରାଣିକ ନାଁ କ'ଣ ତାର, ଯୋଉ ନଦୀ କୂଳରେ? ତମେ କହିବା ପାଇଁ ଚାହିଁବ?
ନିରଞ୍ଜନା ନଦୀ କୂଳ।
ନିରଞ୍ଜନା ନଦୀ କୂଳ ହେଉଛି ସଠିକ ଉତ୍ତର। ଜୋରରେ କରତାଳି ଦେବାକୁ ଚାହିଁବି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଜଣା ଅଜଣା କାର୍ଯ୍ୟକ୍ରମର ଶେଷ ପ୍ରଶ୍ନ। ଆପଣମାନେ ଦେଖିଲେ ଆଜିର ଯେଉଁ ସ୍ୱତନ୍ତ୍ର ଜଣା ଅଜଣା କାର୍ଯ୍ୟକ୍ରମ ଥିଲା ଆମର ଐତିହ୍ୟ ଏବଂ ସଂସ୍କୃତି ଉପରେ, ଯାହାକୁ ନେଇ ଆମେ ଗର୍ବ କରୁ। ଆଜି କାର୍ଯ୍ୟକ୍ରମ ଏଇଠି ସରିଛି। ଦର୍ଶକ ବନ୍ଧୁ, ଆପଣମାନେ ଏ କାର୍ଯ୍ୟକ୍ରମ ଦେଖି ଆମମାନଙ୍କୁ ମତାମତ ଦିଅନ୍ତୁ। ଆପଣମାନେ ମଧ୍ୟ ଆମର ଏ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ଆମ ପାଖକୁ ପତ୍ର ଲେଖିବା ପାଇଁ ଠିକଣା ହେଲା ଜଣା ଅଜଣା ମାର୍ଫତ ଉପମହାନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମର ଇମେଲ୍ ଆଇଡି ହେଲା dd_janaajana@yahoo.co.in ଏବଂ ଫ୍ୟାକ୍ସ ନମ୍ବର ହେଲା 06742301270। ଦର୍ଶକ ବନ୍ଧୁ, ଆଜିର ଜଣା ଅଜଣା କାର୍ଯ୍ୟକ୍ରମରୁ ବିଦାୟ ନେଉଛୁ। ପୁଣି ଦେଖାହେବ ଆଉ ଏକ ଜଣା ଅଜଣାର ନୂଆ ଅଧ୍ୟାୟରେ, ଯେଉଁଠି ଥିବ ଆଉ କିଛି ନୂଆ ପ୍ରଶ୍ନ ଏବଂ ଉତ୍ତର ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।